ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜେଡି କେତେ ପ୍ରସ୍ତୁତ ଉପନିର୍ବାଚନ ନୂଆପଡ଼ା ପାଇଁ?
ବିଜେଡି ସବୁବେଳେ ପ୍ରସ୍ତୁତ। ବିଜେଡ଼ିର ଭିତ୍ତିଭୂମି ବହୁତ ଭଲ ଅଛି ନୂଆପଡ଼ାରେ। ଆପଣ ଜାଣନ୍ତି, ନୂଆପଡ଼ାରେ ବିଜେଡ଼ି ହିଁ ପ୍ରାର୍ଥୀ ଜିତିଥିଲେ ଗତ ନିର୍ବାଚନରେ, ଆଉ ଭଲ ସଂଖ୍ୟକ ଭୋଟରେ ଜିତିଥିଲେ। ଏବଂ ଆମର ଯେ ବିଧାୟକ ଥିଲେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଢୋଲକିଆ, ସେ ଅତ୍ୟନ୍ତ ଜନପ୍ରିୟ ନେତା ସେ ଅଞ୍ଚଳର। ତାଙ୍କ ରାଜନୈତିକ କାର୍ଯ୍ୟକଳାପ ପାଇଁ ମଧ୍ୟ ଯେତିକି ପ୍ରସିଦ୍ଧ ଥିଲେ, ତାଠାରୁ ବେଶୀ ଜନପ୍ରିୟତା, ଅଧିକ ଜନପ୍ରିୟତା ତାଙ୍କର ଥିଲା ଜଣେ ସମାଜସେବୀ ଭାବରେ। ଅନେକ ସାମାଜିକ କାର୍ଯ୍ୟରେ ସେ ସମ୍ପୃକ୍ତ ରହୁଥିଲେ। ସାଧାରଣ ମଣିଷର ସେବାରେ ଦିନରାତି ସେ ବ୍ୟସ୍ତ ରହୁଥିଲେ। ତେଣୁ ତାଙ୍କ ଜନପ୍ରିୟତା ଅତ୍ୟନ୍ତ ପ୍ରବଳ ଥିଲା। ତାଙ୍କର ସଂଗଠନ ମଧ୍ୟ ବହୁତ ମଜବୁତ। ବିଜୁ ଜନତା ଦଳର ସଂଗଠନ ମଜବୁତ। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପୁନର୍ବାର ସେ ଆସନରୁ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସେତେବେଳେ ସରକାରୀ ଦଳରେ ଢୋଲକିଆ ଜିତିଥିଲେ, ଏବେ କିନ୍ତୁ ସରକାର।
ତେଣୁ ସରକାରୀ ଦଳରେ ଆମେ ଥାଉ କି ବିରୋଧୀ ଦଳରେ ଥାଉ, ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ସରକାରରେ ଥିଲାବେଳେ ବି ଲୋକଙ୍କ ସହିତ ଥିଲୁ, ବିରୋଧୀ ଦଳରେ ଥାଇ ବି ଲୋକଙ୍କ ସହିତ ଅଛୁ। ତେଣୁ ସେଥିପାଇଁ ଆମ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି। ତେଣୁ ସରକାର ଯେତେ ଭେଳିକି ଦେଖାଇଲେ ମଧ୍ୟ ଆଜି ବଡ଼ ଆମୋଦଜନକ ଭାବରେ ନିର୍ବାଚନ କମିଶନ ନୂଆପଡ଼ା ଉପନିର୍ବାଚନ ଘୋଷଣା କରିବା ମାତ୍ର କିଛି ଘଣ୍ଟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ବହୁତ ପ୍ରକଳ୍ପର ଘୋଷଣା କଲେ। ଏମିତି ଜଣାପଡ଼ୁଥିଲା ଯେ ଶାସକ ଦଳର ପୃଷ୍ଠାରୁ ନୂଆପଡ଼ା ଲିଭେଇ ଯାଇଥିଲା, ହଠାତ୍ ପୁଣି ପୁନରାବିର୍ଭାବ ହେଲା ନୂଆପଡ଼ା। ସରକାର ଏତେ ବ୍ୟସ୍ତ ବିକଳ ହେଇକରି ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ। ଲୋକେ ନୂଆପଡ଼ାର ବୋକା ନୁହନ୍ତି, ଲୋକେ ସବୁ ଜାଣୁଛନ୍ତି। ମାତ୍ର କିଛି ଦିନ ତଳେ ସରକାର କେତୋଟି ମ୍ୟୁନିସିପାଲିଟି NAC କରିବେ ବୋଲି ଘୋଷଣା କରିଥିଲେ। ସେତେବେଳେ ନୂଆପଡ଼ାକୁ ଭୁଲି ଯାଇଥିଲେ, କୋମନାକୁ ଭୁଲି ଯାଇଥିଲେ, ସିନାପାଲିକୁ ଭୁଲି ଯାଇଥିଲେ। ଆଜି ନିର୍ବାଚନ ତାରିଖ ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ସରକାରଙ୍କର ହଠାତ୍ ମନେ ପଡ଼ିଗଲା ଏବଂ ସରକାର ହରବରିଆ ଭାବରେ ଘୋଷଣା କଲେ ଯେ ନୂଆପଡ଼ାକୁ ମ୍ୟୁନିସିପାଲିଟି କରିବେ, ସିନାପାଲିକୁ NAC କରିବେ, କୋମନାକୁ NAC କରିବେ। ହଠାତ୍ ସରକାରଙ୍କର ସ୍ମରଣ ଶକ୍ତି ଫେରି ଆସିଲା। ତେଣୁ ଲୋକେ କ'ଣ ବୋକା? ଲୋକେ ସବୁ ଜାଣୁଛନ୍ତି ଏଇଟା ହେଉଛି ନିର୍ବାଚନର ଭେଳିକି ବୋଲିକିରି। ଲୋକେ ସେଥିରେ ଭୁଲିଯିବେ ନାହିଁ। ତେଣୁ ସରକାର କହୁଛନ୍ତି ଯେ ନୂଆପଡ଼ା କଥା ନିଜେ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ। ତ ଆଗରୁ ବୁଝୁନଥିଲେ କି? ନୂଆପଡ଼ା ଓଡ଼ିଶାରୁ ବାହାରେ ଥିଲା କି? ନା ନୂଆପଡ଼ା ପଶ୍ଚିମ ଓଡ଼ିଶାର ଅଂଶବିଶେଷ ନଥିଲା କି? ନୂଆପଡ଼ାରେ କିଛି ସମସ୍ୟା ନଥିଲା କି? ସରକାରଙ୍କ ହଠାତ୍ ମନେ ପଡ଼ିଗଲା ସମସ୍ୟା। ତେଣୁ ଏସବୁ ଲୋକେ ଜାଣନ୍ତି, ନିର୍ବାଚନ ଭେଳିକି। ବିଜୁ ଜନତା ଦଳ ସଂଗଠନ ମଜବୁତ ସେଠି ଅଛି ଏବଂ ବିଜୁ ଜନତା ଦଳ ଭଲ ଭାବରେ ମୁକାବିଲା କରିବ।
ବିଜେଡ଼ିର ପ୍ରାର୍ଥୀଙ୍କୁ ନେଇ କ'ଣ ରହିବ?
ପ୍ରାର୍ଥୀ ଠିକ୍ ସମୟରେ, ଆଜି ତ କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହେଇଛି, ଠିକ୍ ସମୟରେ ବିଜେଡି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ।
ପୂର୍ବରୁ 24 ବର୍ଷ ଆପଣ ସରକାର ଥିଲେ, ବିଭିନ୍ନ ବାଇ ଇଲେକ୍ସନ ଦେଖିଛନ୍ତି, ଏବେ ବିରୋଧୀ ଦଳରେ ଅଛନ୍ତି ଆପଣ।
ମୁଁ ବାର ବାର ସେଇ କଥା କହୁଛି ଯେ ଆମେ ସରକାରରେ ଥାଇ ମଧ୍ୟ ଉପନିର୍ବାଚନ ଲଢ଼ିଛୁ, ବିରୋଧୀ ଦଳରେ ଥାଇ ମଧ୍ୟ ଅତୀତରେ ଆମେ ଉପନିର୍ବାଚନ ଲଢ଼ିଥିଲୁ ବିଜୁବାବୁଙ୍କ ସମୟରେ। ଏବଂ ଉପନିର୍ବାଚନ ମାନଙ୍କରେ ଏବଂ ନିର୍ବାଚନ ମାନଙ୍କରେ ଲୋକେ ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ 90% ଜାଗାରେ ଆମକୁ ବିଜୟୀ କରିଛନ୍ତି। 90 ଭାଗ ଉପନିର୍ବାଚନରେ ବିଜୁ ଜନତା ଦଳର ବହୁମତରେ ବିଜୟ ହେଇଛି। ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ଗତ 2-3 ବର୍ଷ ଭିତରେ କେତେ ଜାଗାରେ ଉପନିର୍ବାଚନ ହେଇଛି। ବିଜେପୁରରେ ଦୁଇଥର ଉପନିର୍ବାଚନ ହେଇଛି, ପଦ୍ମପୁରରେ ଉପନିର୍ବାଚନ ହେଇଛି, ଝାରସୁଗୁଡ଼ାରେ ଉପନିର୍ବାଚନ ହେଇଛି, ବ୍ରଜରାଜନଗରରେ ଉପନିର୍ବାଚନ ହେଇଛି ଏବଂ ସବୁ ଉପନିର୍ବାଚନ ମାନଙ୍କରେ ବିଜୁ ଜନତା ଦଳର ବିଜୟ ହେଇଛି। ତ ଏଥର କାହିଁକି ତାର ବ୍ୟତିକ୍ରମ ହେବ?
ଦେଖାଯାଇଛି ପୂର୍ବରୁ ଉପନିର୍ବାଚନରେ ଯେଉଁ ବାଇ ଇଲେକ୍ସନ ହୁଏ, ସେଥିରେ ସରକାରୀ ଦଳ କ୍ୟାଣ୍ଡିଡେଟ୍ ଯିଏ ବିଜୟୀ ଥିବେ, ତାଙ୍କର ପରିବାର ଲୋକଙ୍କୁ ଟାଣି ଆଣନ୍ତି। ପୂର୍ବରୁ ଆପଣଙ୍କର ବିଜୁ ଜନତା ଦଳ ବି ବିଜେପୁରରେ କରିଥିଲା। ତ ସେ ପ୍ରକାର ପରିସ୍ଥିତି ନୂଆପଡ଼ାରେ ହେବନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟଣା ଓଟରାର ରାଜନୀତି ଚାଲିଛି, କିନ୍ତୁ କଥା ହେଉଛି ଲୋକଙ୍କର କାହାର ଉପରେ ବିଶ୍ୱାସ ଅଛି, ଫେଥ୍ ଅଫ୍ the people. ଗଣତନ୍ତ୍ରରେ ଜନମତ ହିଁ ସର୍ବାଗ୍ରେ, ସର୍ବଶ୍ରେଷ୍ଠ। ତେଣୁ ଆମର ବିଶ୍ୱାସ ଅଛି ଯେ ଜନମତ ଆମ ସାଙ୍ଗରେ ଥିଲା, ଜନମତ ଆମ ସାଙ୍ଗରେ ଅଛି, ଜନମତ ଆମ ସାଙ୍ଗରେ ରହିବ।
ସିମ୍ପାଥି ଭୋଟ ଗୋଟେ ରହେ ଉପନିର୍ବାଚନ।
ମୁଁ କହିଛି, ମୂଳରୁ କହିଛି ଯେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଢୋଲକିଆ ଜଣେ ଅତି ଜନପ୍ରିୟ ନେତା ଥିଲେ, ଲୋକଙ୍କର ନେତା ଥିଲେ, ଜନଗଣଙ୍କର ନେତା ଥିଲେ ସେ। ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ତ ନିଶ୍ଚିତ ଭାବରେ ଥିଲା, ତାଠାରୁ ଅଧିକ ମାତ୍ରାରେ ଥିଲା ତାଙ୍କର ସାମାଜିକ କାର୍ଯ୍ୟକଳାପ। ଗରିବ ପୁଅ ଝିଅମାନଙ୍କୁ ସାମୂହିକ ବିବାହ ବ୍ରତ କରିବା ତାଙ୍କର ଏକ ଧାରାବାହିକ କାର୍ଯ୍ୟ ଥିଲା। ସେ ବିଧାୟକ ହେବା ପୂର୍ବରୁ ବି ସେ କାର୍ଯ୍ୟ କରୁଥିଲେ। ଯେଉଁଠି କେଉଁଠି ଘର ପଡ଼ିଗଲା, କେଉଁଠି ଅନ୍ୟାନ୍ୟ ସମସ୍ୟା ହେଲା, କେଉଁଠି କିଏ ରୋଗଗ୍ରସ୍ତ ହେଲା ତାକୁ ହସ୍ପିଟାଲ ନେବା, ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏସବୁ କାର୍ଯ୍ୟ ସେ ସୁନିୟୋଜିତ ଭାବରେ ତାଙ୍କର ସଂଗଠନ ଜରିଆରେ କରୁଥିଲେ। ତେଣୁ ସେ ସେ ଅଞ୍ଚଳର ଅତ୍ୟନ୍ତ ଜନପ୍ରିୟ ନେତା ଥିଲେ। ତାର ପ୍ରତିଫଳନ ନିଶ୍ଚୟ ଉପନିର୍ବାଚନରେ ହେବ।
ସରକାରୀ ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ସରକାରୀ ପ୍ରଭାବ ବୋଲି ମୁଁ କହିବିନି, ସରକାରଙ୍କର କୁପ୍ରଭାବ। ସରକାର ଚେଷ୍ଟା କରିବେ ତାଙ୍କର କୁପ୍ରଭାବ ପକାଇବା ପାଇଁ, ସରକାରୀ ତନ୍ତ୍ରର ଅପବ୍ୟବହାର କରିବା ପାଇଁ, ସରକାରୀ କଳର ଅପବ୍ୟବହାର କରିବା ପାଇଁ। ଲୋକେ ଆଜିକାଲି ଯଥେଷ୍ଟ ସଚେତନ ହେଲେଣି, ଲୋକେ ତାର ଉପଯୁକ୍ତ ଜବାବ ଦେବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।